ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସିମ୍ପଲ୍ ଲାଇଫ୍ ସିମ୍ପଲ୍ ଷ୍ଟାଇଲ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜୁଲି। ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ଏଠି ପୂଜା କରିସାରିଲିଣି, ତାପରେ ଯିବି ଏବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ଛାତ ଉପରେ କେତେ ସୁନ୍ଦର ମର୍ଣ୍ଣିଂ ଗ୍ଲୋରି ଫୁଟିଛି। ଆପଣମାନଙ୍କର ବି ଯଦି ଫୁଟୁଥାଏ, ତାହେଲେ ମୋତେ କମେଣ୍ଟ କରି ଜଣାଇବେ। ଏ ଫୁଲଟା ଦେଖିବାକୁ ବହୁତ ସୁନ୍ଦର ଲାଗେ। ଫ୍ରେଣ୍ଡସ୍, ମୁଁ ଏଠି ରୁଟି ଆଉ ଇପି ମୋ ପାଇଁ ବ୍ରେକଫାଷ୍ଟ ନେଇ ଆସିଛି। ମୁଁ ଆଜି ଏଇ ବ୍ରେକଫାଷ୍ଟ କରିବି। ଆଉ ଆପଣମାନଙ୍କ ଭିତରୁ କିଏ ରୁଟି ଆଉ ଇପି ଖାଇବାକୁ ଭଲ ପାଆନ୍ତି, ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ମୋତେ କିନ୍ତୁ ବହୁତ ଭଲ ଲାଗେ। ଫ୍ରେଣ୍ଡସ୍, କମ୍ ବ୍ୟାକ୍। ମୁଁ 12:30 ହେଇଗଲାଣି, ମୁଁ ବି ସବୁ ଲଞ୍ଚ ପ୍ରିପେୟାର କରିକି ଆସିଲି। ଆଜି ଭାତ ଆଉ ଚୁଙ୍ଗୁଡ଼ି ତରକାରୀ କରିଛି, ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଦେଖିବେ ଆଉ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥାଏ, ତାହେଲେ ନିଶ୍ଚୟ କମେଣ୍ଟ କରନ୍ତୁ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। କିଛି ବି ନୂଆ ଜିନିଷ ଯଦି ଦେଖିବାର ଇଚ୍ଛା ଅଛି, ତାହେଲେ ମୋତେ ନିଶ୍ଚୟ ଜଣାନ୍ତୁ। ମୁଁ ଚେଷ୍ଟା କରିବି ଆପଣମାନଙ୍କ ପାଇଁ ଆଣିବା ପାଇଁକି। ଆଉ ତାହେଲେ ଚାଲନ୍ତୁ, ଆଜି କେମିତି ଆପଣଙ୍କୁ ମୋ ଭିଡ଼ିଓଟି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ତାହେଲେ ଚାଲନ୍ତୁ ଦେଖିବା। ପିଓର ଅଥେଣ୍ଟିକ୍ ୱେରେ ମୁଁ କରିଛି ଚିଙ୍ଗୁଡ଼ି ତରକାରୀ ଆଉ ଭାତ। ଚିଙ୍ଗୁଡ଼ି ଭାତ ତ ଆପଣମାନଙ୍କୁ ଦେଖେଇବିନି, ଭାତଟା ଆପଣମାନେ ସବୁ ଜାଣିଛନ୍ତି, କିନ୍ତୁ ଚିଙ୍ଗୁଡ଼ି ତରକାରୀଟା କେମିତି ହୁଏ ଦେଖେଇବି। ତାହେଲେ ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ମୁଁ ଏଠି ଚୁଙ୍ଗୁଡ଼ି ଏଇଭଳିଆ ନେଇଛି। ତାକୁ ଭଲ ଭାବେ ଚୋପା ଛଡ଼େଇକି ଧୋଇକି ସେଥିରେ ଲୁଣ ଆଉ କିଛି ହଳଦୀ ଗୁଣ୍ଡ ପକାଇକି ଭଲ ଭାବେ ଗୋଳେଇକି କିଛି ସମୟ ପାଇଁ ରଖିଦେଇଛି। ଚାଲନ୍ତୁ ଏହାକୁ ତାପରେ ୟାକୁ ଭାଜିବା। କଡ଼େଇରେ ତେଲ କିଛି ନେଇଯିବା। ତେଲଟା ଟିକେ ତାତିଗଲେ ଆମେ ଗୋଟେ ଗୋଟେ ଚୁଙ୍ଗୁଡ଼ି କରିକି ପକାଇକି ଭାଜିଦେବା। ମୁଁ ଏଠି ଚୁଙ୍ଗୁଡ଼ିକି ସବୁ ତେଲରେ ପକାଇ ଦେଉଛି। ଆଳୁ ଗୋଟେ ସାରୁ ନେଇଛି, ପ୍ରଥମେ ତାକୁ ପିଲିଂ କରିଦିଏ, ତାପରେ ଆପଣଙ୍କ ସହିତ ଦେଖା କରିବି। ଫ୍ରେଣ୍ଡସ୍, ମୁଁ ଏଠି ଆଳୁ ଆଉ ସାରୁକୁ କାଟିକି ରଖିଦେଇଛି। ଚୁଙ୍ଗୁଡ଼ିଟାକୁ ଏଠି ଭାଜିକି କାଢ଼ି ଦେଇଛି। ଚାଲନ୍ତୁ ଏବେ ତରକାରୀ ପ୍ରସ୍ତୁତ କରିବା। ଫ୍ରେଣ୍ଡସ୍, ମୁଁ ଏଠି ଏବେ ଗୋଟେ କଢ଼େଇ ନେଇଛି। କଢ଼େଇଟା ଟିକେ ତାତିବାକୁ ଛାଡ଼ିଦେବା। କଢ଼େଇ ତାତିଗଲେ ଆମେ ସେଥିରେ ତେଲ ଆଡ଼୍ କରିବା। କଢ଼େଇ ଏବେ ତାତିଗଲାଣି। ମୁଁ ଏବେ 2 ଚାମଚ ସୋରିଷ ତେଲ ନେଇଛି ଏଠି। ତେଲଟାକୁ ଟିକେ ତାତିବାକୁ ଛାଡ଼ିବା। ତେଲ ଟିକେ ତାତିଗଲେ ଆମେ ସେଥିରେ ଫୁଟଣ, ଆଉ ଫୁଟଣଟା ଫୁଟିଗଲେ କିଛି କଟା ପିଆଜକୁ ମୁଁ ଏଠି କାଟିକି ରଖିଛି, ତାକୁ ଆଡ଼୍ କରିଦେବା। ପିଆଜଟା ଟିକେ ଭଲ ଭାବେ ଭାଜି ହେଇଗଲେ ଆମେ ସେଥିରେ ମସଲା ଆଡ଼୍ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ପିଆଜ ଭଲ ଭାବେ ପାଚିଗଲାଣି। ଆମେ ଏବେ ଅଦା, ପିଆଜ, ରସୁଣର ବଟା 1 ଚାମଚ ଦେଇଦେବା। ମସଲାଟାକୁ ଟିକେ କଷିବାକୁ ଛାଡ଼ିଦେବା। ମସଲା ଟିକେ ଅଳ୍ପ କଷି ହେଇଗଲେ, ଏବେ ମସଲା ପିଆଜ ରସୁଣ ମସଲାଟା କଷି ହେଇଗଲାଣି। ଆମେ ଏଥିରେ ଏବେ ଜିରା ସୋରିଷର ବଟା 2 ଚାମଚ ଦେଇଦେବା। ତାକୁ ଭଲ ଭାବେ କଷିବା। ସ୍ଲୋ ସ୍ଲିମ୍ରେ ଆମେ ଏହାକୁ କଷିଥିବା। ଏବେ ମୁଁ ଗୋଟେ ଜାଗାରେ 1 ଚାମଚ ହଳଦୀ ଗୁଣ୍ଡ ନେଇଛି। ଆପଣଙ୍କ ପସନ୍ଦ ଅନୁଯାୟୀ ଲଙ୍କାଗୁଣ୍ଡ ଆପଣ ନେଇପାରିବେ। ମୁଁ ଏଠି 1 ଚାମଚ ଲଙ୍କାଗୁଣ୍ଡ ଦେଇଛି। ଯିଏ ଅଧିକ ରାଗ ଖାଉଥିବେ, ସେମାନେ ଅଧିକ ରାଗର ଲଙ୍କାଗୁଣ୍ଡ ନେଇପାରିବେ। ଆଉ ସ୍ୱାଦ ଅନୁଯାୟୀ ଲୁଣ।
ତାକୁ ଟିକେ କଷିବାକୁ ଛାଡ଼ିଦେବା। ମସଲା ଟିକେ କଷି ହେଇଗଲେ ମସଲା କଷି ହେଇଗଲେ ସେଥିରେ ଆମେ ଆଳୁ ଆଉ ସାରୁକୁ ଯେଉଁ କଟା କାଟିକି ରଖିଛି, ତାକୁ ଆଡ଼୍ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମସଲା ଏବେ ଆମର ହେଇଗଲାଣି। ମସଲା ଆମର ହେଇଗଲାଣି, ଆଳୁ ବି ହେଇଗଲାଣି ତା ଦେହରେ। ଏବେ ମୁଁ ଯେଉଁ ଆଗରୁ ଭାଜିକି ରଖିଥିଲି ଚୁଙ୍ଗୁଡ଼ିକି ଆଡ଼୍ କରିଦେବି। ଏବେ ଏଥିରେ ଆମେ ପାଣି ଆଡ଼୍ କରିଦେବା। ମୁଁ ଯେଉଁ ବଟା ମସଲାର ପାଣିଟା ରଖିଥିଲି, ସେଗୁଟା ଆଡ଼୍ କରିଦେଉଛି ଏଥିରେ। ଆଉ ଅଳ୍ପ ଟିକେ ପାଣି ଆଡ଼୍ କରିଦେବା, ତାକୁ ଫୁଟିବାକୁ ଛାଡ଼ିଦେବା। ସେ ଏବେ ଆମେ ଦେଖିଦେବା ଆମର ଆଳୁ ସିଝିଲାଣି କି ନାହିଁ। ସାରୁ ସିଝିଯାଇଛି ଭଲ ଭାବେ, ଆଳୁ ବି ସିଝିଯାଇଛି ଆଉ ଆମେ ଚୁଙ୍ଗୁଡ଼ିକି ପକାଇ ଦେଇଥିଲେ ଏଥିରେ, ଚିଙ୍ଗୁଡ଼ି ବି ଭଲ ଭାବେ ସିଝିଯାଇଛି। ଆମେ ୟାକୁ ବେଶୀ ମାରିବାନି, ଏଇଟା ଝୋଳ ଭଳିଆ ରହିବ। ଏଇଟାକୁ ଆମେ ଭାତରେ ଖାଇବା, ତେଣୁ ଚୁଙ୍ଗୁଡ଼ି ଝୋଳଟା ରହିଲେ ବହୁତ ବଢ଼ିଆ ଲାଗିଥାଏ। ଝୋଳ ସହିତ ଭାତଟା, ଚୁଙ୍ଗୁଡ଼ି ଝୋଳର ଭାତଟା ବହୁତ ବଢ଼ିଆ ଲାଗିଥାଏ। ଆମେ ୟାକୁ ଏଇଭଳିଆ ଝୋଳରେ ରଖିବା। ଏଇଟା ପୁରା ପିଓର ଦେଶୀ ଷ୍ଟାଇଲରେ ଚିଙ୍ଗୁଡ଼ି ଝୋଳ ହୋଇଛି। ତାହେଲେ ଚାଲନ୍ତୁ ତାକୁ ସର୍ଭ କରିବା। ତ ଫ୍ରେଣ୍ଡସ୍, ଆମର ଏବେ ରେଡ଼ି ଗରମା ଗରମ ଦେଶୀ ଚିଙ୍ଗୁଡ଼ି ଝୋଳ ଆଉ ଭାତ। ଆଉ ଆପଣ ନିଜେ ୟାକୁ ଘରେ ଥରେ ଟ୍ରାଏ କରନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆପଣମାନଙ୍କୁ ଯଦି ଭଲ ଲାଗୁଥାଏ ମୋ ଭିଡ଼ିଓ ଗୁଡ଼ିକ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ପୁଣି ଗୋଟିଏ ନୂଆ ଭିଡ଼ିଓ ସହିତ ଦେଖା ହେବ। ବାଏ।